ଦହି ଲେଖିଛୁ କି?
ହଁ, ଦହି ଲେଖିଛି ନା, 1 କେଜି ଲେଖିଛି ମୁଁ।
ଛତୁ 7 କିଲୋ।
ଛତୁ 7 କିଲୋ। ହଁ, ନହେଲେ କିଲୋ ନାଇଁ ଖାଇବାକୁ ପଡିବ, ହବ ନହେଲେ।
ଆଳୁ, ଆଳୁ।
ଆଳୁ 1 କେଜି ଲେଖି ଦେଇଛି। ଆଉ ପିଆଜ?
ପିଆଜ 2 କିଲୋ।
ପିଆଜ 2 କିଲୋ।
2 କିଲୋ ହବ କି? ଡାଲିରେ ପଡିବ, ସାଲାଡରେ ପଡିବ।
5 କେତେ? 5 କିଲୋ। ହଁ, 5 କେଜି ହେଲା। ଡାଲି ଲେଖି ଦେଇଛି 1 କିଲୋ। ଆଉ ଚିକେନ କେତେ ଆଣିବା ଠିକ ଉପରେ?
8 କିଲୋ ହବ।
8 କିଲୋ?
8 ଜଣ, 8 କିଲୋ ହବ।
ହଁ, ସେଟା ସଫିସିଏଣ୍ଟ ଖାଇବାକୁ ପଡିବ ନାଇଁ କି? ଚାଲ, ଚିକେନ ହେଲା।
ଭାଇ, କଣ କଣ ଲେଖିଲେ କଲ ଦେଖିବା।
ଧଳା ଚାଉଳ 2 କେଜି, ଜାଇ କିଲୋଡ଼ି, ଚିକେନ 5 କିଲୋ, ଆଳୁ କିଲୋଡ଼ି, ଦହି କିଲୋଡ଼ି, ଛତୁ 7 କିଲୋ, ଆଉ ଆଳୁ କେଜିଟି, ପିଆଜ 5 କେଜି।
ଏ ଜଣ ଜଣ କେତେ ପଡିବ ହିସାବ କର, ନହେଲେ ସମସ୍ତେ ପକାଇବା ନା ପଇସା।
ଆରେ, ଜଣ ଜଣ ସବୁ 250 ନାଖେ ପଡିବ ରେ, 250 ନାଖେ। କଣ ହେଲା ତୋର ରେ?
ହଁ, 250 ଟଙ୍କା ଚିକେନ ଆଣିଲେ ଆମ ଘରେ 15 ଦିନ ଖାଉ।
ତୋର କଣ ହେଲା ରେ?
ଆରେ, ଫିଷ୍ଟ କଣ କରିବା, ଘରେ ତ ଖାଇବା।
ହଁ, 150 ନାଖେ ପକେଇ ରେ। ହଁ, ନହେଲେ 100 ଟଙ୍କା ନାଖେ ପକେଇବା ନହେଲେ। 50 ନାଖେ ପକେଇବା ନହେଲେ ରେ।
ଏ ରାଜା ଭାଇ।
ଆସ ଇଆଡ଼େ ଆସ, କୁଆଡେ ଯାଉଛ?
ଛତୁ 7 କିଲୋ, ଚିକେନ 8 କିଲୋ, 50 ଟଙ୍କା ଦେଇ ତ ଉପାଳ କେବେ ଖାଇଦେଲ ରେ।
ଆଡଜଷ୍ଟ କର, ପଇସା ପତ୍ର ଅଭାବ, ତମେ ଏମିତି କଲ।
ଆରେ, ଆଡଜଷ୍ଟ କର, ପଇସା ନାହିଁ, ଆଡଜଷ୍ଟ କରୁନ।
ବେଶୀ କିଛି କରିନି, ଖାଲି ତିନି ଚାରିଟା ସାମାନ ଏକା ଏପଟ ସେପଟ କରିଦେଇଛି ହେଲା। ଚିକେନ କିଲୋଡ଼ି, ଆଳୁ 10 କିଲୋ।
ଏଇ ଆଳୁ 10 କେଜି ଆଣିଛ, କଣ ଘାଣ୍ଟ କରିବ?
50 ଟଙ୍କା ଦେଇଛୁ, ଆଳୁ ଘଣ୍ଟା ଖାଉବୁ, ଚିକେନ ଖା ବାସ୍ନା ଖାଲି ଶୁଙ୍ଘୁ ଟିକେ ହେଲା।
ହଁ, ଯାହା ଦବ ସେଟା ଖାଇବି।
ହଁ, ହଉ, ଛତୁ ପାଉଡି ଆଣିବା ହବ। ଛତୁ ପାଉଡି, ଛତୁ ପାଉଡି, ତୋର କଣ କମ୍ପ୍ଲେନ ଅଛି କଣ? ହଁ, ଛତୁ ହେଇଛି ତ ପାଉଡି ସବୁ ହେଇଗଲା ଯେ ପଇସାଟା ଏଥର କାଢ 50 ନାଖେ।
ରାଜା, ମୁଁ ଅନଲାଇନ କରିଦଉଛି।
ହଁ, ହଉ।
ସବୁ ମୋବାଇଲ କଲି ଦେଖ, ମୁଁ ଆମ ଦି ଜଣ ଦେଇ ଦଉଛି ମୁଁ।
ତୋର କାଇଁ ରେ କାନୁ ପଇସା?
20 ଟଙ୍କା ରଖିଦେ, 30 ଟଙ୍କା ପଛେ ଦେଇଦିଅ।
ଆଉ ଯଦି ନ ଦବୁ ବୋଲେ ଖାଲି ପାଣିଟା ରଖିଦେ, ପିଇ ଦେଇ ପଳେଇବୁ ହେଲା। କାଲି ସମସ୍ତେ 9ଟା ବେଳକୁ ପଳେଇ ଆସିବ ହେଲା। ଆଉ ତୁ ଶୁଣ ରେ, ତୋର ବଳକା ମାଲ। ଚାଲୁ।
ଏ ଭାଇ, ଚାଲରେ, ତମ ବିନା ଫିଷ୍ଟ ଅଧୁରା। ଆମେ ତମ ଦି ଧରି ପ୍ଲାନିଂ କରୁଛୁ, ତମେ ଯେ କିଏ ହେଲେ ଯିଏ ନେଲି ମନା କରୁଛ। ଚାଲରେ ଭାଇ, କିଏ ହେଲେ ଜଣେ ଚାଲରେ। ଏ ଭାଇ, ତୁ ନହେଲେ ଚାଲ, ତୋ ବୁଢା ଧରିଛି ରେ। ଚାରେ ଭାଇ, ଚାରେ ଟିକେ, କାହିଁକି ଶୁଣୁନ ଟିକେ କଥାବାର୍ତ୍ତା ଟିକେ ଶୁଣରେ ଟିକେ। ଚାରେ ଭାଇ, ତୋ ବୁଢା ଧରିଛି, ତୁ ନହେଲେ ଚାଲ, ତୁ ନହେଲେ ଚାଲ। ଆଉ ନାଇଁ ରେ, ମକା।
ଆବେ ବୋକା ଚୋଦା, ପଟିଆ ଧରି ଆସେ ରେ। ପାଉନୁ ଅନଉଛୁ କାଉ ପଟିଟା ରେ?
କିନି ବାରି?
ପିନ୍ଧରେ ପିନ୍ଧାଡେ।
ଆରେ, ଦିଆସିଲି କାଇଁ ରେ? ଓଏ, ଦିଆସିଲି କାଇଁ ରେ?
ଦେଖିଲି କାଇଁ ରେ?
ମୁଁ କେମିତି ଜାଣିବି?
ଆଉ କିଏ ନେଲା?
30 କିଲୋ ହଉଥିଲା କାଲି।
ରାଜା।
ଆଉ ବାଳ ହବନି, ମାଚିସ୍ ଯେମିତି ପଇସା ଦିଅ ମତେ।
ଧୋଇଛ ନା? ପଳେଇବା ତ ଇଆଡ଼େ ଦିଅ ଛାଡ଼ କାଇଁ।
ଆରେ ମୁଁ ଭାବିଲି ତୁ ବୋଲେ ମୁହଁ ଧୋଇ ନଥିବୁ ପରା କୁଆଡେ ସକାଳୁ। ବାଳ ରୋଷେଇ କରିବ। ଯୋଉଟା କହୁଛି ଧୀରେ ଶୁଣ, ପାଖକୁ ଆସ, ଚୁଲି କାମ ଲାଗ, ନହେଲେ କାଠ ମେଣ୍ଢା ତମ ଜୀବନ ମେଣ୍ଢେଇ ଦେବି। କାଲୁ ରେଡି ନା?
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? गला में पानी आ गया, गामछा भी छूट गया मेरा।
କାଟା କାଟା ହେଲା କାଟ।
କଣ ଭାତ ଡାଲି ହେଇଲା ପରା ରେ? ଆଉ ତମେ ମୁଁ ଚିକେନ ଟା କରିଦେବି ସବୁ।
ହେଇଗଲା କିରେ? ବାସ୍ନା ଟିକେ ଶୁଣେଇଲୁ।
ମାଗେ ବୋକା ଚୋଦା।
କି ବାଳ ରୋଷେଇ କରିବେ ରେ, 10 ଘଣ୍ଟା ରାନ୍ଧୁଛି ଏକା।
କିଛି କଲାନି, ଚିକେନ ରାନ୍ଧିଲାନି।
ଭାଙ୍ଗିଦେଲା ବାଡେଇ ତ।
ରାଜେ, ଭୁଲ ହେଇଗଲା, ଆଉ କେବେ ଚିକେନ ରାନ୍ଧିନି। କେମିତି କଣ କରି ଟିକେ ଚିକେନ ଟା କରିଦିଅ, ଖାଇଦେଇ ପଳେଇବା।
ଆରେ ଚିକେନ ହେଇଗଲା ରେ, ଖାଇବା ବାଡ ରେ। ଆରେ ନାରାୟଣ, ଡାଲଟା ଲୁଣ ଟିକେ ପକା ରେ, ସେଟା ଅରୁଣା ହେଇ ତ ପକେଇନି, ମୁଁ ମନେ ନାହିଁ ମୋର। କାଣ୍ଡା ତୋର ମିଶି ପକେଇ ଦିଅ। ଆରେ ଭାପୁଡା ପିଲା ଡାକେ ରେ।
बैगन।
ଏ ଚାଲ ଖୋଲି ଆଣ ରେ। ଜଲ୍ଦି ଜଲ୍ଦି ବାଢା ବାଢି କର, ଏ ଜାଗାରେ ଭୂତ ଭୂତ ରହୁଛି ମୁଁ ଶୁଣିଥିଲି ହେଲା। ଏଇଟା କଣ ରେ?
କହିଲେ ଭୂତ ଭୂତ ଆଇଲେ ଖାଇବେନି।
ମଜାକରେ କହୁଥିଲି ରେ। ତୁ ବସ, ମୁଁ ବାଢୁଛି ଯାଇରେ, ବସ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? गला में पानी आ गया।
ସରି ସରି, ଗାଳିଟା ଭୁଲି ଯାଇଥିଲି ମୁଁ ଗାଳି। ଚୁପ୍ ଦୀର୍ଘା।
ଆରେ ମତେ ଟିକେ ଚିହ୍ନି ଦଉନ ରେ, କୋଡା ଭାତ କୋଡା ଡାଲି।
ଆରେ ଭାତ ଡାଲି ଟିକେ ଭୁଲରେ ହେଇଗଲା ନା, ଚିକେନ ଟା ପୁରା ଟପ୍ ବଢିଆ କରିଛି, ଖାଇଲେ କହିବ ମତେ, ରୁହ। ଆଉ ଖାଉ ରେ।
ଦାଦା, କୋଉ ଦେଶ ତରକାରୀଟା କରିଛି ରେ?
ଆମେରିକା।
बैगन।
ତାଙ୍କେ ସିନା ସକାଳୁ ଖାଇ ପଳେଇଥିଲେ, ମୁଁ ତ ଖାଇନି, ଖାଇବାକୁ ପଡିବ ଆଉ।
ଭୋକ ହେଲାଣି, ଘରକୁ ଗଲେ ଖାଇବା।
ଏଇଠି ଯୋଉ ବାଳ ରାନ୍ଧା ରାନ୍ଧିଥିଲ ଆଉ କହିବାକୁ ନାହିଁ ହେଲା। ସେ ହଣ୍ଡା ହାଣ୍ଡି ମୋ ହାତ ଦେବା ନାହିଁ, ମାଜିଲେ ମାଜ ନହେଲେ ଜି ମରରେ ପୁଅ ହେଲା।
କୁଆଡେ ଯାଉଛୁ ଲୋ?
ଧରୁ।